ପଦ ଛାଡ଼ିଲେ କ୍ୟାପ୍ଟେନ୍। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ତିନିଥର ଅପମାନିତ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଅମରିନ୍ଦର କହିଛନ୍ତି। ଆଜି ସକାଳେ ହାଇକମାଣ୍ଡଙ୍କୁ ଫୋନ୍ କରି ନିଜ ନିଷ୍ପତ୍ତି ସମ୍ପର୍କରେ ଜଣାଇଥିଲେ। ଅପମାନିତ ହୋଇ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ଚାହାନ୍ତି ନାହିଁ ବୋଲି ସୋନିଆଙ୍କୁ କହିଥିଲେ। ଇସ୍ତଫା ଦେବା ପରେ ଅମରିନ୍ଦର କହିଛନ୍ତି, ଯାହା ଉପରେ ବିଶ୍ୱାସ ଅଛି ତାଙ୍କୁ ମୁକ୍ତ ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇପାରିବ କଂଗ୍ରେସ। ଏବେ ବି ସେ ଦଳ ସହ ଅଛନ୍ତି, ତେବେ ସମୟ ଆସିଲେ ବିକଳ୍ପ ରାସ୍ତା ବାଛି ନେବେ ବୋଲି କହିଛନ୍ତି। ତାଙ୍କ ସହ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ସେ ନିଜର 15 ଜଣ ଅନୁଗତ ବିଧାୟକଙ୍କୁ ଭେଟିଥିଲେ। ଅମରିନ୍ଦରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟେଇବାକୁ କଂଗ୍ରେସର ପ୍ରାୟ 50 ବିଧାୟକ ସୋନିଆଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ସିଦ୍ଧୁଙ୍କ ସହ କ୍ଷମତା ଲଢ଼େଇରେ ଶେଷରେ ଅମରିନ୍ଦରଙ୍କୁ ଗାଦିଚ୍ୟୁତ ହେବାକୁ ପଡ଼ିଛି। ଆସନ୍ତା ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ଥିବାବେଳେ ଏହାର କିଛି ଦିନ ପୂର୍ବରୁ ହଲଚଲ ହୋଇଛି ସରକାର। ଗତ କିଛି ମାସ ହେବ ଦଳରେ ସଙ୍କଟ ଜାରି ରହିଥିଲା। ବିଧାୟକ ଦଳ ବୈଠକରେ ଦୁଇ ଜଣଙ୍କ ନାଁରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ପଦରେ ନିଯୁକ୍ତି ନେଇ କଂଗ୍ରେସ ଅଧ୍ୟକ୍ଷାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ବୋଲି କହିଛନ୍ତି ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ।
ये तीसरी बार ये हो रहा है पिछले कुछ 2 महीनों में कि पहले तो एमएलए को एक बार बुलाया दिल्ली में, दूसरी बार बुलाया दिल्ली में, अब तीसरी बार मीटिंग कर रहे हो। मैं अपने आप को मैं समझता हूं कि ये मेरे ऊपर को कोई एलिमेंट ऑफ डाउट है कि मैं चला नहीं सका या कोई बात हुई, पर I feel humiliated कि जिस तरीके से ये बात हुई है। एंड मैं समझता हूँ अगर ये फीलिंग है, 2 महीने में तीन बार आपने सीएल मेंबर्स ऑफ असेंबली के बुलाए, उसका मुझे फैसला मैंने किया कि मैं इसको इस चीफ मिनिस्टरशिप से मैं आप आज छोड़ दूंगा और जिन पे उनको भरोसा होगा उनको बुला देंगे। I have the Congress chief minister I have been 5 minute तक और मैं कांग्रेस पार्टी में हूँ एंड मैं अपने साथियों के साथ बात करूंगा और फिर फ्यूचर कोर्स ऑफ पॉलिटिक्स हम डिसाइड करेंगे।
सीएलपी की मीटिंग हुई और उस मीटिंग में सर्वसम्मति से यूनैनिमसली दो रेजोल्यूशन पास हुए। कांग्रेस प्रेसिडेंट के पास हमने पंजाब कांग्रेस की सीएलपी की जो इच्छा थी वो पहुंचा दी है और हम उनके निर्णय जैसे हमारे पास आ जाएगा, हम आपको खबर करें।